Welcome to CHSE Learner. ତ ଗତ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲା ଯେ ଯେଉଁ ମୋଗଲ ସାମ୍ରାଜ୍ୟ ଥିଲା, ତାର ଯେଉଁ ସମାଜ କିପରି ଥିଲା, ତାର ଲୋକମାନେ କିପରି ବସ୍ତ୍ର ପରିଧାନ କରୁଥିଲେ, କିପରି ଖାଦ୍ୟ ଖାଉଥିଲେ, ତାର ଯେଉଁ ସାମାଜିକ ଶ୍ରେଣୀ ବିଭାଗ କିପରି ଥିଲା, ତାହା ସମ୍ପର୍କରେ ଆଲୋଚନା କରିଥିଲା। କିନ୍ତୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ନାରୀମାନଙ୍କର ସ୍ଥାନ ମୋଗଲ ଯୁଗରେ କିପରି ଥିଲା। ଯେଉଁ ସେ ନାରୀମାନେ ଥିଲେ ମୋଗଲ ଯୁଗରେ, ସେମାନଙ୍କର ସମ୍ମାନ ଥିଲା ନା ସେମାନଙ୍କୁ ହୀନ ଭାବରେ ଦେଖାଯାଉଥିଲା, ତାହା ସମ୍ପର୍କରେ ଆଜି ଆଲୋଚନା କରିବା। ତାର ଅନେକ ଗୁଡ଼ିଏ ପଏଣ୍ଟ ନେଇ ଆସିଛି ମୁଁ ଏବଂ ଏଇଟା ଏକ୍ଜାମ୍ରେ ବି ଆସେ ଯେ ଲଙ୍ଗ କୋଶ୍ଚେନ୍ରେ ମୋଗଲ ସାମ୍ରାଜ୍ୟରେ ନାରୀମାନଙ୍କ ସ୍ଥାନ ସମ୍ପର୍କରେ ବର୍ଣ୍ଣନା କର। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆମର ଯେଉଁ 12thର ଏକ୍ଜାମ୍ରେ ଏଇଟା ବହୁତ ଥର ଆସିଥାଏ ଲଙ୍ଗ କୋଶ୍ଚେନ୍ରେ ଯେ ନାରୀମାନଙ୍କ ସ୍ଥାନ ସମ୍ପର୍କରେ ଆଲୋଚନା କର। ତ ପ୍ରଥମେ ଦେଖିବା ଯେ ନାରୀମାନଙ୍କର ଅବସ୍ଥା କିପରି ଥିଲା। ଯେ ମୋଗଲ ଯୁଗୀୟ ସମାଜରେ ନାରୀ ସମାଜମାନେ ଅବହେଳିତ ଥିଲେ। ଅର୍ଥାତ୍ ଯେଉଁ ସେ ମୋଗଲ ଯୁଗରେ କ'ଣ ଥିଲା ନା ନାରୀମାନେ ଥିଲେ, ସେମାନଙ୍କର ଯେଉଁ ସମସ୍ତ କ୍ଷେତ୍ରରେ ସେମାନଙ୍କୁ ଅବହେଳା କରାଯାଉଥିଲା। ସେମାନଙ୍କ ପ୍ରତି ସମାଜରେ କୌଣସି ଧ୍ୟାନ ରଖାଯାଉନଥିଲା ଏବଂ ସେମାନେ ରକ୍ଷଣଶୀଳ ଭାବେ ରହୁଥିଲେ। ରକ୍ଷଣଶୀଳ କହିଲେ ସେମାନେ ଯେତେବେଳେ ପର୍ଯ୍ୟନ୍ତ ବିବାହ ନ କରିବେ, କରିନଥିବେ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ପିତାଙ୍କ ସହ ଏବଂ ବିବାହ ପରେ ତାଙ୍କର ସ୍ୱାମୀଙ୍କ ସହ ଏପରି ଏକ ରକ୍ଷଣଶୀଳ ବା ସେମାନଙ୍କୁ ଘରେ ଯେପରି ଗାଈ ବଳଦ ରଖନ୍ତି, ଠିକ୍ ସେହିପରି ସେମାନଙ୍କୁ ରଖାଯାଉଥିଲା। ତ ରକ୍ଷଣଶୀଳ ଭାବରେ ସେ ରହୁଥିଲେ। ଏବଂ ତାପରେ ଦେଖିବା ଯେ କେଉଁ କେଉଁ ପଏଣ୍ଟ ଏଠାରେ ଦିଆଯାଇଛି, ଯେଉଁ ନାରୀମାନଙ୍କର କ'ଣ କ'ଣ ଥିଲା ତାଙ୍କର ଅବସ୍ଥା ତା ସମ୍ପର୍କରେ। ତ ପ୍ରଥମେ ହେଉଛି ପରଦା ପ୍ରଥା। ପରଦା ପ୍ରଥା କହିଲେ କ'ଣ ନା ପରଦା ପ୍ରଥା, ମୋଗଲ ଯୁଗରେ ନାରୀମାନେ ପବିତ୍ରତା ବଜାୟ ରଖିବା ପାଇଁ ପରଦା ପ୍ରଥାର ପ୍ରଚଳନ କରିଥିଲେ। ଏଠାରେ ପରଦା ପ୍ରଥା କହିଲେ ଯେଉଁ ଓଢ଼ଣା ଦିଅନ୍ତି, ନିଜ ମୁହଁକୁ ଢାଙ୍କି ରଖିଥାନ୍ତି, ତାହାକୁ ପରଦା ପ୍ରଥା କହିବା ଏଠାରେ। ତ କ'ଣ ନା ମୋଗଲ ଯୁଗରେ ଯେଉଁ ନାରୀମାନେ ଥିଲେ, ସେମାନେ ନିଜର ପବିତ୍ରତା ବଜାୟ ରଖିବା ପାଇଁ, ଅର୍ଥାତ୍ ସେମାନେ ନିଜର ଯେମିତି ଗାଁରେ ମଧ୍ୟ ଦେଖିଥିବ ଯେ ଝିଅମାନେ କ'ଣ କରନ୍ତି ନା ସେମାନେ ସାଲୱାର ସୁଟ୍ ପିନ୍ଧନ୍ତି, ଠିକ୍ ସେହିପରି ନା ମୋଗଲ ଯୁଗରେ ନାରୀମାନେ ନିଜର ପବିତ୍ରତା ବଜାୟ ରଖିବା ପାଇଁ ସେମାନେ ସବୁବେଳେ କ'ଣ କରୁଥିଲେ ନା ପରଦା ପ୍ରଥାର ପ୍ରଚଳନ ଥିଲା ଏବଂ ସେମାନେ ସବୁବେଳେ ତାଙ୍କର ଯେଉଁ ମୁଣ୍ଡରେ ଓଢ଼ଣୀ ଘୋଡ଼େଇକି ରଖୁଥିଲେ। ଉଭୟ ଉଚ୍ଚ ଏବଂ ନୀଚ ଶ୍ରେଣୀର ମୁସଲମାନ ରମଣୀମାନେ ବୁର୍ଖା ଦ୍ୱାରା ନିଜର ମୁଖମଣ୍ଡନ କରୁଥିଲେ। ଯେଉଁମାନେ ମୁସଲମାନ ଯେଉଁ ନାରୀମାନେ ଥିଲେ, ଏବେ ମଧ୍ୟ ଦେଖିଥିବ ଯେ କ'ଣ କରନ୍ତି, ମୁସଲମାନର ଯେଉଁ ନାରୀମାନେ, ସେମାନେ ନିଜ ମୁହଁରେ ଏମିତି କଲା ଯେଉଁ କପଡ଼ା ବାନ୍ଧିଥାନ୍ତି, ତାହାକୁ ବୁର୍ଖା କୁହାଯାଏ। ତ ଯେଉଁ ମୁସଲମାନ ରମଣୀମାନେ ଥିଲେ, ସେମାନେ ନିଜର ମୁହଁରେ କଲା କପଡ଼ା ବା ସେ ବୁର୍ଖା ପରିଧାନ କରୁଥିଲେ। ତାପରେ ଦେଖିବା ଯେ ହିନ୍ଦୁ ରମଣୀମାନଙ୍କର କିପରି ଥିଲା। ଏଠାରେ ରମଣୀ ବେଲେ କ'ଣ ଜାଣିଛ? ରମଣୀ କହିଲେ ସ୍ତ୍ରୀ ବା ଯେଉଁ ସଧବା ନାରୀ ଗୁଡ଼ାକ ଥିଲେ, ତାଙ୍କୁ କୁହାଯାଏ ରମଣୀ। ଏବଂ ସେ ହିନ୍ଦୁମାନଙ୍କର କ'ଣ ଥିଲା ନା ହିନ୍ଦୁ ନାରୀମାନେ ବା ହିନ୍ଦୁ ଯେଉଁ ରମଣୀମାନେ, ସେମାନେ ଓଢ଼ଣା ପକାଉଥିଲେ ଏବଂ ମଧ୍ୟବିତ୍ତ ଶ୍ରେଣୀର ରମଣୀମାନେ ଦୁପଟ୍ଟାକୁ ମସ୍ତକରେ ଆବୃତ କରିଥିଲେ। ଅର୍ଥାତ୍ ସେମାନେ ଯେ ତାଙ୍କର ଓଢ଼ଣୀ ଥିଲା, ସେଇଟାକୁ ମୁହଁରେ ଲଗାଉଥିଲେ। କେଉଁମାନେ? ଯେଉଁ ମଧ୍ୟବିତ୍ତ ଶ୍ରେଣୀର ରମଣୀମାନେ। ଏବଂ ନିମ୍ନ ଶ୍ରେଣୀର ରମଣୀମାନେ ଓଢ଼ଣା ପକାଉନଥିଲେ, କାରଣ ସେମାନଙ୍କର ପରିବାର ପୋଷଣ ପାଇଁ ସେମାନେ କାର୍ଯ୍ୟରତ ଥିବାରୁ ଏହା ସମ୍ଭବ ହେଉନଥିଲା। ଅର୍ଥାତ୍ ଯେଉଁମାନେ ଘରରେ ଥିବେ, ସେମାନେ ଓଢ଼ଣା ଦେଇକି ଆସିବେ, କିନ୍ତୁ ଯେଉଁମାନେ ସବୁବେଳେ ଯଦି କାର୍ଯ୍ୟ କରୁଥିବେ, କାର୍ଯ୍ୟ କରିବା ପାଇଁ ଗଲେ ଯଦି ଓଢ଼ଣା ଦେଇକି ଗଲେ, ସେପରି ମାନେ କିପରି କାର୍ଯ୍ୟ କରିବେ? ବାରମ୍ବାର ତାହା ତଲେ ଏମିତି ପଡ଼ିଯାଉଥିବ, ପୁଣି ନେଇଯାଉଥିବେ, ସେଇଟା ଯାଉଥିବେ, କେଉଁଠି ବାଜି ଯାଉଥିବ। ତ ସେମାନେ କରୁନଥିଲେ। କେଉଁମାନେ ନା ନିମ୍ନ ଶ୍ରେଣୀର ରମଣୀମାନେ। ତ ଏଇଟା ଥିଲା ପର୍ଦ୍ଦା ପ୍ରଥା ବା ଯେଉଁ ଓଢ଼ଣା ପ୍ରଥା କହିପାରିବା। ତ ତାପରେ 2 ନମ୍ବର ପଏଣ୍ଟ ହେଉଛି ପୋଷାକ। ସେମାନେ କିପରି ପ୍ରକାର ପୋଷାକ ପରିଧାନ କରୁଥିଲେ, କେଉଁମାନେ ନା ଯେଉଁ ମୋଗଲ ଯୁଗର ନାରୀମାନେ ବା ରମଣୀମାନେ, ତାହା ଦେଖିବା ଯେ ମୋଗଲ ମୁସଲମାନ ରମଣୀମାନେ ପ୍ରଥମେ ଦେଖିବା, ତାପରେ ହିନ୍ଦୁ ଦେଖିବା। ତ ମୁସଲମାନ ରମଣୀମାନେ କ'ଣ କରୁଥିଲେ ନା ସାୟା, ବୁର୍ଖା, ପଞ୍ଜାବୀ ଏବଂ ଓଢ଼ଣୀରେ ସୂକ୍ଷ୍ମ କାମ କରାଯାଇଥିବା ଯେଉଁ ଓଢ଼ଣୀ ଗୁଡ଼ାକ ଥିଲା, ତାହା ପରିଧାନ କରୁଥିଲେ। ଅର୍ଥାତ୍ ଯେଉଁ ମୁସଲମାନ ସ୍ତ୍ରୀମାନେ ଥିଲେ, ସେମାନେ କ'ଣ ପିନ୍ଧୁଥିଲେ ନା ସାୟା, ବୁର୍ଖା, ପଞ୍ଜାବୀର ଯେଉଁ ସୁଟ୍ ଗୁଡ଼ାକ ଥାଏ, ଝିଅମାନେ ପିନ୍ଧନ୍ତି ସେଇଟା, ଏବଂ ଯେଉଁ ଓଢ଼ଣୀ ଥିଲା ତାହାକୁ ସୂକ୍ଷ୍ମ ବା ସେ ଏମ୍ବ୍ରଏଡ଼ରୀର କାର୍ଯ୍ୟ କରାଯାଇଥିଲା, ଯାହାକୁ ସେମାନେ ପରିଧାନ କରୁଥିଲେ। ଏବଂ ତାଙ୍କର ମୁଖମଣ୍ଡଳକୁ ଘୋଡ଼େଇ ରଖିବା ପାଇଁ ସେମାନେ କ'ଣ ବ୍ୟବହାର କରୁଥିଲେ ନା ସେମାନେ ବୁର୍ଖାର ବ୍ୟବହାର କରୁଥିଲେ। ତାପରେ ଦେଖିବା ଯେ ହିନ୍ଦୁ ନାରୀମାନେ କ'ଣ ଥିଲା ନା ହିନ୍ଦୁ ସମୟରେ ରାଜବଂଶ ଏବଂ ସମ୍ଭ୍ରାନ୍ତ ବଂଶୀୟ ନାରୀମାନେ ଦାମୀ ପୋଷାକ ପରିଧାନ କରୁଥିଲେ। ଯିଏ ଯେଉଁ ହିନ୍ଦୁ ସମୟର ଯେଉଁ ସମ୍ଭ୍ରାନ୍ତ କହିଲେ ଯେଉଁ ରାଜା ମହାରାଜାଙ୍କ ସମୟର ଯେଉଁ ନାରୀମାନେ ଥିଲେ, ସେମାନଙ୍କ ଘରର ସରି ସେମାନଙ୍କର ଯେଉଁ ଶ୍ରେଣୀର ଥିଲେ, ସେମାନେ ଦାମୀ ପୋଷାକ ପରିଧାନ କରୁଥିଲେ। ଅର୍ଥାତ୍ ସେମାନେ ଯେହେତୁ ଏତେ ବଡ଼ ଘର, ସେମାନଙ୍କର କୋଠା ବାଡ଼ି ସମସ୍ତ ଥିବ, ସେପରି ଗୋଟିଏ ରାଜଭବନରେ ରହୁଥିବେ, ତ ସେମାନେ ନିଶ୍ଚିତ ଭାବେ ଦାମୀ ପୋଷାକ ପରିଧାନ କରିବେ ଏବଂ ସେମାନେ ପାଟ ଶାଢ଼ୀ, କାଞ୍ଚୁଳି ଆଦି ପରିଧାନ କରୁଥିଲେ ବୋଲି ଜଣାଯାଏ। କେଉଁମାନେ ନା ଯେଉଁ ସମ୍ଭ୍ରାନ୍ତ ବା ହିନ୍ଦୁ ରମଣୀମାନେ ପରିଧାନ କରୁଥିଲେ। ଏବଂ ଗରିବ ଶ୍ରେଣୀର ଯେଉଁ ସ୍ତ୍ରୀ ଗୁଡ଼ାକ ଥିଲେ, ସେମାନେ କ'ଣ କରୁଥିଲେ ନା ମୋଟା ସୂତା ଶାଢ଼ୀ ପରିଧାନ କରୁଥିଲେ। ଅର୍ଥାତ୍ ଯାହାଙ୍କର ଯେପରି ତାଙ୍କର ଯେଉଁ ଆର୍ଥିକ ଅବସ୍ଥା ଯେମିତି ଥିବ, ସେ ଅନୁସାରେ ସେମାନେ ପରିଧାନ କରିବେ। ତ ସେହା ଚାଲିଥିଲା। ଏବଂ ତାପରେ ଦେଖିବା ଯେ ପ୍ରସାଧନ, ଅର୍ଥାତ୍ ସେମାନଙ୍କର ଯେଉଁ ମେକଅପ୍ ଥିଲା, ସେମାନେ କ'ଣ କ'ଣ ଲଗାଉଥିଲେ ନିଜ ମୁହଁରେ ବିଭିନ୍ନ, ତ ତାହା ସମ୍ପର୍କରେ ଆଲୋଚନା କରିବା।
ଯେ ତମେ ଦେଖ ଯେ ମୋଗଲ ଯେଉଁ ସମୟ ଥିଲା, ସେବେଠାରୁ ଯେଉଁ ପ୍ରସାଧନ ଜିନିଷ ମଧ୍ୟ ବ୍ୟବହାର କରୁଥିଲେ। ତ ଯେଉଁ ଉଭୟ ହିନ୍ଦୁ ଏବଂ ମୁସଲମାନ ମହିଳାମାନେ, ସରି, ମହିଳାମାନେ କ'ଣ ନା କଜବଳ, ସୁରମା, ବିନ୍ଦି ଏବଂ କସ୍ତୁରୀ ଏବଂ ସୁବାସିତ ତୈଳରେ ବ୍ୟବହାର କରୁଥିବା ଜଣାଯାଏ। କ'ଣ ନା ଯେଉଁ ହିନ୍ଦୁ ଏବଂ ମୁସଲମାନ ଉଭୟଙ୍କର ଯେଉଁ ପ୍ରସାଧନ ଥିଲା, ତାହା ସମାନ ଥିଲା। କ'ଣ କ'ଣ ନା କଜବଳ, ସୁରମା, କଜବଳ ଅଲଗା ଏବଂ ସୁରମା ଅଲଗା। ତାପରେ ବିନ୍ଦି, କସ୍ତୁରୀ ଓ ସୁବାସିତ ତୈଳ ଆଦି ବିଭିନ୍ନ ଜିନିଷ ସେମାନେ ବ୍ୟବହାର କରୁଥିଲେ। ଏହା ଭିତରେ କ'ଣ ନା ସେମାନେ ଓଠକୁ ଲାଲ କରିବା ପାଇଁ ପାନର ବ୍ୟବହାର କରୁଥିଲେ। ପାନର ବ୍ୟବହାର କରୁଥିଲେ ତାଙ୍କର ଓଠକୁ ଯେଉଁ ଲାଲ କରିବା ପାଇଁ। ବୋଲୋ ଯୁବା କେଶରୀ। ଏବଂ କ'ଣ ନା ସମ୍ରାଜ୍ଞୀ ନୂରଜାହାନ ଅତର ତିଆରି କରିବା ଶିଖିଥିଲେ। ଅତର କହିଲେ କ'ଣ ରେ? ଅତର କହିଲେ ସେ ଯେଉଁ ସେଣ୍ଟ, ତୁମେ ଏବେ ଯେଉଁ ପରଫ୍ୟୁମ୍ ଲଗାଉଛ, ଅତର। ତାହା ପ୍ରଥମେ ଯେଉଁ ମୋଗଲ ସାମ୍ରାଜ୍ୟରେ କିଏ ବ୍ୟବହାର କରିବା ଶିଖିଥିଲେ ନା ନୂରଜାହାନ। ନୂରଜାହାନ କିଏ ନା ଜାହାଙ୍ଗୀରଙ୍କର ସ୍ତ୍ରୀ। ସେ ପ୍ରଥମେ ଯେଉଁ ଶିଖିଥିଲେ ତାହା। ଏବଂ ତାପରେ ରହିଛି 4 ନମ୍ବର ପଏଣ୍ଟରେ ସେମାନେ କ'ଣ କ'ଣ ଅଳଙ୍କାର ପରିଧାନ କରିଥିଲେ। ଏଇ ଯେଉଁ ନାରୀମାନଙ୍କ ସ୍ଥାନ ତାହା ବହୁତ ସହଜ ଯେ ସେମାନେ କ'ଣ ପ୍ରସାଧନ, ସେମାନେ କ'ଣ କ'ଣ ଲଗାଉଥିଲେ, କ'ଣ ମାଖୁଥିଲେ ଏବଂ ସେମାନଙ୍କର ପୋଷାକ କିପରି ଥିଲା। ତାପରେ ଏଇଟା ଗୁଡ଼ାକ ଅଛି। ଆଉ ସେମାନଙ୍କର ଯେଉଁ ପର୍ଦ୍ଦା ପ୍ରଥା ତାହା ସମ୍ପର୍କରେ ଲେଖିବ। ଅଳଙ୍କାର କିପରି ଥିଲା ନା ଉଭୟ ଶ୍ରେଣୀର ନାରୀମାନେ, ଉଭୟ ଶ୍ରେଣୀର କହିଲେ ଉଭୟ ହିନ୍ଦୁ ଏବଂ ମୁସଲମାନ ଶ୍ରେଣୀର ନାରୀମାନେ କର୍ଣ୍ଣଫୁଲ, ମୁଦ୍ରିକା, ସ୍ୱର୍ଣ୍ଣହାର, ପାଉଁଜି ଇତ୍ୟାଦି, ବାଜୁବନ୍ଧ ଆଦି ବ୍ୟବହାର କରୁଥିବାର ଜଣାଯାଏ। ଯେ କ'ଣ ନା ସେମାନେ କାନଫୁଲ, ଯେଉଁ ମୁଦ୍ରିକା, ସ୍ୱର୍ଣ୍ଣହାର କହିଲେ ସୁନାର ହାର, ପାଉଁଜି, ଏହା ସବୁ ବ୍ୟବହାର କରୁଥିଲେ ଉଭୟ ଶ୍ରେଣୀର ନାରୀମାନେ। ତାପରେ ଯେଉଁ ରହିଛି ଅବସର ବିନୋଦନ। ଅବସର ବିନୋଦନ କହିଲେ ମୁଁ କହିଥିଲି ସେତେବେଳେ ଯେ ଅବସର ବିନୋଦନ କହିଲେ ତାଙ୍କର ଯେଉଁ ଖାଲି ସମୟକୁ କିପରି ଅତିବାହିତ କରୁଥିଲେ, ତାଙ୍କର ଯେଉଁ ଅବସର ପରେ ଯେପରି ରିଟାୟାରମେଣ୍ଟର ଯେଉଁ ଏବେ ଯେମିତି ତୁମର ଖରା ଛୁଟି ହେଇଛି, ତୁମେ କିପରି ନିଜର ସମୟ ଅତିବାହିତ କରିଛ, ଅବସର ବିନୋଦନ କରିଛ ତାହା। ତ କ'ଣ ଥିଲା ନା ମୁସଲମାନ ରମଣୀମାନେ ସଙ୍ଗୀତ, ନୃତ୍ୟ, ନର୍ଦ, କୁକୁରା ଲଢ଼େଇ ଏବଂ ଯାଦୁଗର ବିଭିନ୍ନ ଜଶ୍ନ, ଜଶ୍ନ କହିଲେ ବିଭିନ୍ନ ଉତ୍ସବ ମାଧ୍ୟମରେ ସେମାନେ ନିଜର ମନୋରଞ୍ଜନ କରୁଥିଲେ। କେଉଁଥିରେ ନା ସଙ୍ଗୀତ, ନୃତ୍ୟ, ନର୍ଦ, କୁକୁରା ଲଢ଼େଇ। କେଉଁମାନେ ନା ମୁସଲମାନ ରମଣୀମାନେ। ତାପରେ ଦେଖିବା ଯେ ହିନ୍ଦୁ ରମଣୀମାନେ କ'ଣ କରୁଥିଲେ ନା ହିନ୍ଦୁ ରମଣୀମାନେ କୃଷ୍ଣଲୀଳା, ରାମଲୀଳା, ଦଶମୀ, ଜନ୍ମାଷ୍ଟମୀ ଏବଂ ବିଭିନ୍ନ ପର୍ବପର୍ବାଣୀରେ ସେମାନେ ମନୋରଞ୍ଜନ କରୁଥିଲେ। କେଉଁମାନେ ଯେ ଏହା ନୁହେଁ ଯେ ଯେଉଁ ସଙ୍ଗୀତ ନୃତ୍ୟ ଗୁଡ଼ାକ ତାହା ହିନ୍ଦୁ ରମଣୀମାନଙ୍କ ପ୍ରତି ଏଲାଉ ନଥିଲା, ତାହା ନୁହେଁ, ସେମାନେ ମଧ୍ୟ ତାହା କରୁଥିଲେ। ଏହା ବ୍ୟତୀତ ସେମାନେ କ'ଣ କରୁଥିଲେ ନା ଯେଉଁ ରାମଲୀଳା, କୃଷ୍ଣଲୀଳା ଆଦି ଦେଖିବା ପାଇଁ ଯାଉଥିଲେ। ଯେପରି ଗାଁ ଗୁଡ଼ିକରେ ଯେମିତି ପାଲା ଆଉ କ'ଣ କ'ଣ ହୁଏ ତାହା ଦେଖିବା ପାଇଁ ଯାଆନ୍ତି, ଠିକ୍ ସେହିପରି ସେମାନେ ମଧ୍ୟ କରୁଥିଲେ। ତାପରେ ରହିଛି 6 ନମ୍ବର ପଏଣ୍ଟ, ତାହା ହେଉଛି ବିବାହ ଏବଂ ଛାଡ଼ପତ୍ର। ତ ସେ ଯେଉଁ ମୋଗଲ ସାମ୍ରାଜ୍ୟରେ ଯେଉଁ ନାରୀମାନଙ୍କର ତାଙ୍କର ବିବାହ କିପରି ଥିଲା ଏବଂ ସେମାନେ ଯେତେବେଳେ ଛାଡ଼ପତ୍ର ବା ଡାଇଭୋର୍ସ କରୁଥିଲେ ସେ କିପରି ଥିଲା ତାହା ଦେଖିବା। ଯେ ନାରୀମାନେ ସ୍ୱାମୀଙ୍କ ଠାରୁ, ଏଇଟା ନାରୀ ପ୍ରଥମେ ଯେଉଁ ରହିଛି ଏଇଟା ହେଉଛନ୍ତି ମୁସଲମାନ ନାରୀମାନଙ୍କ ସମ୍ପର୍କରେ କୁହାଯାଇଛି। ମୁସଲମାନ ତ ନାରୀମାନେ ସ୍ୱାମୀଙ୍କ ଠାରୁ ତଲାକ ପାଇ ଅନ୍ୟ ଜଣଙ୍କୁ ବିବାହ କରୁଥିଲେ। ଯେଉଁ ମୁସଲମାନ ନାରୀମାନେ ଥିଲେ ସେମାନେ କ'ଣ ନା ତାଙ୍କର ସ୍ୱାମୀଙ୍କ ଠାରୁ ତଲାକ ପାଇଲା ପରେ ସେମାନେ ଅନ୍ୟ ଜଣଙ୍କୁ ବିବାହ କରିପାରୁଥିଲେ। ଓ ତୁମେ ଗୋଟେ କଥା ଜାଣିଛ, ଯେଉଁ ମୁସଲମାନ ସମ୍ପ୍ରଦାୟର କ'ଣ ହୁଏ ନା ଯେତେବେଳେ ଯଦି ସେମାନଙ୍କର ବିବାହ ହେଇଛି ଓ ଯଦି ଜଣେ ସ୍ୱାମୀ ଯଦି ତାଙ୍କ ସ୍ତ୍ରୀକୁ ଯଦି 3 ଥର ତଲାକ ତଲାକ କହିଦେବ, ତାହେଲେ ତାଙ୍କର ଯେଉଁ ସମସ୍ତ ବନ୍ଧନ ଭାଙ୍ଗିଗଲା। ଏମିତି ମଧ୍ୟ ହୁଏ। ତ କିଏ କିଏ ଜାଣିଥିଲ? ଜାଣିଥିଲ ତାହେଲେ କମେଣ୍ଟ କରିବ। ତ କ'ଣ ନା ଏବଂ ଜଣେ ପୁରୁଷ ଓ ତାପରେ ଜଣେ ଯେଉଁ ମୁସଲମାନ ପୁରୁଷ, ଜଣେ ପୁରୁଷ 4 ଜଣ ସ୍ତ୍ରୀକୁ ବିବାହ କରିପାରୁଥିଲେ ବୋଲି କୁହାଯାଇଛି। ଯେଉଁ ନାରୀମାନେ ଥିଲେ ସେ ତାଙ୍କର ସ୍ୱାମୀଙ୍କ ଠାରୁ ତଲାକ ନେବା ପରେ ସେମାନେ ଅନ୍ୟ ଜଣଙ୍କୁ ବିବାହ କରୁଥିଲେ ଏବଂ ଜଣେ ପୁରୁଷ 4 ଜଣ ସ୍ତ୍ରୀଙ୍କୁ ମୁସଲମାନ ବର୍ଗରେ ବିବାହ କରିପାରୁଥିଲେ। ଏବଂ ହିନ୍ଦୁ ସମୟରେ କ'ଣ ଥିଲା ନା ହିନ୍ଦୁ ସମୟରେ ଜଣେ ପୁରୁଷ କେବଳ ଜଣେ ସ୍ତ୍ରୀଙ୍କୁ ବିବାହ କରିବ ବୋଲି ଏହାର ପ୍ରଥା ଥିଲା। ଏବଂ ତାପରେ ଦେଖିବା ଯେ ଯେଉଁ ବିଧବା ପ୍ରଥା କିପରି ଥିଲା ନା ବିଧବା ପ୍ରଥା, ତାଙ୍କର ଯେଉଁ ଜଣେ ସ୍ତ୍ରୀ ଯଦି ବିଧବା ହେଇଗଲେ ତାହେଲେ ତାଙ୍କର କିପରି ତାଙ୍କୁ ଟ୍ରିଟ୍ କରାଯାଉଥିଲା ମୋଗଲ ସାମ୍ରାଜ୍ୟରେ ତାହା ଦେଖିବା। ମୁସଲମାନ ନାରୀମାନେ ବିଧବା ପରେ ଖାଦ୍ୟରେ କିଛି ମାତ୍ରାରେ ପରିବର୍ତ୍ତନ ହେଉଥିଲା, ମାତ୍ର ସମାଜରେ ବିଧବାର ସ୍ଥାନ ନ୍ୟୁନ ଥିଲା। ଅର୍ଥାତ୍ ଯେଉଁ ମୁସଲମାନ ନାରୀମାନେ ଯେପରି ଭାବରେ ଯେଉଁ ସେମାନେ ସଧବା ଥିଲାବେଳେ ସେମାନେ ଯେପରି ଭାବରେ ଖାଦ୍ୟ ଗ୍ରହଣ କରୁଥିଲେ ତା'ର ଟିକିଏ ସାମାନ୍ୟ ପରିବର୍ତ୍ତନ ହେଉଥିଲା। ଅର୍ଥାତ୍ ସେମାନେ କୌଣସି ଯଦି ସମସ୍ତ ଖାଉଥିବେ ସମସ୍ତ ଜିନିଷ, ତାହେଲେ କେଉଁଟା କେଉଁଟା ଖାଇବା ପାଇଁ ତାଙ୍କ ପାଇଁ ଯେଉଁ ମନା କରାଦିଆଯାଉଥିବ। ତ ଠିକ୍ ସେପରି କ'ଣ ଥିଲା ନା ମୁସଲମାନ ବିଧବା ଯେଉଁ ନାରୀମାନେ ଥିଲେ ସେମାନଙ୍କର ଖାଦ୍ୟରେ କିଛି ପରିବର୍ତ୍ତନ ଦେଖାଯାଉଥିଲା, କିନ୍ତୁ ଯେଉଁ ସମାଜରେ ବିଧବା କହିଲେ ଗୋଟେ ନ୍ୟୁନ ସ୍ଥାନ ବୋଲି ଗ୍ରହଣ କରାଯାଉଥିଲା। କେଉଁଥିରେ ନା ମୋଗଲ ସାମ୍ରାଜ୍ୟରେ। କାହାର ନା ମୁସଲମାନମାନଙ୍କର। ଏବଂ ହିନ୍ଦୁ ସମାଜରେ ସତୀ ଏବଂ ଜହର ପ୍ରଥାର ପ୍ରଚଳିତ ଥିଲା। ଏଇଟା ତୁମକୁ ହିଗମାର କୋଶ୍ଚେନରେ ଆସେ ଯେ ଯେଉଁ ହିନ୍ଦୁ ସମାଜରେ ଯେଉଁ ସରି ଯେଉଁ ମୋଗଲ ସାମ୍ରାଜ୍ୟରେ ବା ମୋଗଲ ଯୁଗରେ କେଉଁ କେଉଁ ଯେଉଁ ହିନ୍ଦୁ ସମାଜରେ କେଉଁ ଘୃଣ୍ୟ ବା କେଉଁ କୁସଂସ୍କାର, କେଉଁ ପ୍ରଥା ଗୁଡ଼ିକ ପ୍ରଚଳନ ଥିଲା କହିଲେ ସେଇଟା ହେଉଛି ସତୀ ପ୍ରଥା ଏବଂ ଜହର ପ୍ରଥା ପ୍ରଚଳନ ରହିଥିଲା। ତାପରେ ଏଇଟା କ'ଣ ଯେ ଏଇ ପ୍ରଥା କହିଲେ କ'ଣ ନା ସତୀ ପ୍ରଥା କହିଲେ ସ୍ୱାମୀଙ୍କର ମୃତ୍ୟୁ ପରେ ତା'ର ଚିତାରେ ସ୍ତ୍ରୀ ଝାସ ଦେବ ବୋଲି କୁହାଯାଇଛି। ଅର୍ଥାତ୍ ଯେତେବେଳେ ସେମାନଙ୍କର ସ୍ୱାମୀ ଯଦି ମରିଯାଉଥିଲେ ବା ସେମାନଙ୍କର ଯେତେବେଳେ ଡେଥ୍ ହେଇଯାଉଥିଲା, କ'ଣ ନା ସେ ଯେଉଁ ଝିଅମାନେ ଥିଲେ, ସେମାନେ ମଧ୍ୟ ସେଇ ତାଙ୍କର ଯେଉଁ ନିଆଁ ଚିତାରେ ସେମାନେ ମଧ୍ୟ ଝାସ ଦେଉଥିଲେ ବୋଲି ସେଇଟାକୁ କୁହାଯାଉଥିଲା ସତୀ ପ୍ରଥା, ଯାହାକି ହିନ୍ଦୁ ସମାଜରେ ଦେଖାଯାଏ ବିଶେଷତଃ। କେଉଁ ଯୁଗରେ ନା ମୋଗଲ ଯୁଗରେ। ଏବଂ ରାଜପୁତ ମଧ୍ୟରେ ଜୋହରର କଠୋର ପ୍ରଥା ପ୍ରଚଳିତ ଥିଲା। ଏବଂ ଯେଉଁ ରାଜପୁତ କହିଲେ ଯେଉଁ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ଥିଲେ, ସେମାନଙ୍କଠାରେ ମଧ୍ୟ ଏଇ ଜୋହର ନାମକ ଗୋଟିଏ ପ୍ରଥାର ଦେଖାଯାଇଥିଲା, ଯାହା ମଧ୍ୟ ଏକ କଠୋର ପ୍ରଥା ବୋଲି କୁହାଯାଏ। କାହା ମଧ୍ୟରେ ନା ରାଜପୁତ। କେଉଁ ସାମ୍ରାଜ୍ୟର ନା ମୋଗଲ ସାମ୍ରାଜ୍ୟ। ତାପରେ ଦେଖିବା ଯେ ଯେଉଁ ନାରୀମାନଙ୍କର ଶିକ୍ଷା କ୍ଷେତ୍ର କିପରି ଥିଲା ନା ସେମାନଙ୍କର ଶିକ୍ଷାରେ ଉଭୟ ବର୍ଗର, ଯେଉଁ ହିନ୍ଦୁ ବର୍ଗର ଏବଂ ମୁସଲମାନ ବର୍ଗ, ଉଭୟ ବର୍ଗର କ'ଣ ହେଉଥିଲା ନା ସାମ୍ରାନ୍ତ ଶ୍ରେଣୀର ନାରୀମାନେ ଶିକ୍ଷା ଲାଭ କରୁଥିବା ବେଳେ ଯେଉଁ ତାଙ୍କର ଯାହାର ସାମ୍ରାନ୍ତ ଶ୍ରେଣୀ କହିଲେ ଯେଉଁମାନେ ଧନୀ ଶ୍ରେଣୀର ନାରୀମାନେ ଥିଲେ, ସେମାନେ ଶିକ୍ଷା ଲାଭ କରୁଥିବା ବେଳେ ସାଧାରଣ ଶ୍ରେଣୀର ନାରୀମାନେ ସିଲେଇ ସହ ସ୍ୱାମୀଙ୍କ ସହ ଚାଷ କାମରେ ସହଯୋଗ କରୁଥିଲେ। ଅର୍ଥାତ୍ ଯାହାର ଯେଉଁ ଯେପରି ପ୍ରକାର ଆର୍ଥିକ ଅବସ୍ଥା ଠିକ୍ ଥିଲା ବା ଯେଉଁ ଧନୀ ଶ୍ରେଣୀର ନାରୀମାନେ ଥିଲେ, ସେମାନଙ୍କର ଶିକ୍ଷା ପ୍ରତି ଶିକ୍ଷା ଲାଭ କରିପାରୁଥିଲେ, ଅର୍ଥାତ୍ ସେମାନଙ୍କୁ ପାଠ ପଢ଼ା ଯାଉଥିଲା। କିନ୍ତୁ ଯେଉଁ ସାଧାରଣ ନାରୀମାନେ ଥିଲେ ବା ଯେଉଁ ଗରିବ ଶ୍ରେଣୀର ନାରୀମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ସିଲେଇ କିମ୍ବା ତାଙ୍କର ସ୍ୱାମୀଙ୍କୁ ଚାଷ କାର୍ଯ୍ୟରେ ସହଯୋଗ କରୁଥିଲେ। ଏବଂ ତାପରେ ପରେ ଯେଉଁ ସମସ୍ତ ସମୀକ୍ଷା କଲେ ଗୋଟେ ନ୍ୟୁନ, ତାହା କିପରି ଥିଲା ଜାଣିବା। ଏଇଟା ଆମର ଯେଉଁ କନକ୍ଲୁଜନ୍ ହେବ, ସମସ୍ତ ଯେପରି ପଏଣ୍ଟ ମାନେ ଏଠି ଲେଖିଲ ତମେ, ଏବଂ ତାପରେ ପରେ ଯେଉଁ ଲାଷ୍ଟ ଗୋଟିଏ ରହିବ ତାହା ହେଉଛି କନକ୍ଲୁଜନ୍, ଯାହା ଲେଖିବା ଅତ୍ୟନ୍ତ ଜରୁରୀ ଲଙ୍ଗ କ୍ୱେଶ୍ଚନରେ। ତ ସମସ୍ତ ଯେଉଁ ମୋଗଲ ସାମ୍ରାଜ୍ୟରେ ନାରୀମାନଙ୍କ ସ୍ଥାନକୁ ଯଦି ଆମେ ସମୀକ୍ଷା କରିବା, ତାହେଲେ କ'ଣ ନା ମୋଗଲ ଯୁଗରେ ନାରୀମାନଙ୍କ ସ୍ଥାନ ଅନେକ କ'ଣ ଥିଲା ନା ନ୍ୟୁନ ଥିଲା, ଅର୍ଥାତ୍ ସେମାନଙ୍କର କ'ଣ ଥିଲା, ସେମାନଙ୍କୁ ଯେଉଁ ହୀନ ଭାବରେ ଦେଖାଯାଉଥିଲା ଏବଂ ନାରୀ ଜନ୍ମକୁ ଅଶୁଭ ବୋଲି ମନାଯାଉଥିଲା। କିନ୍ତୁ ତୁମେ ଜାଣିଥିବ ଯେ ବି ଏବେ ମଧ୍ୟ ଅନେକ ଗାଁରେ ଏମିତି କୁସଂସ୍କାର ପ୍ରଚଳିତ ଅଛି ଯେ ଯେଉଁ ଝିଅମାନଙ୍କର ଜନ୍ମ ବେଳେ ସେମାନଙ୍କର ମାତା ପିତା ଏତିକି ଖୁସି ହୁଅନ୍ତି ନାହିଁ, ଯେତିକି ଯଦି ଗୋଟେ ପୁଅ ଜନ୍ମ ହେଲା ପରେ ତାଙ୍କ ଘର ଲୋକେ ଖୁସି ହୁଅନ୍ତି। ତ କ'ଣ ନା ନାରୀ ଜନ୍ମକୁ ସେମାନେ ଅଶୁଭ ବୋଲି ମନାଯାଉଥିଲା ଏବଂ ନାରୀମାନେ ସର୍ବଦା ପୁରୁଷଙ୍କର ଅଧୀନରେ ରହୁଥିଲେ। ଅର୍ଥାତ୍ ସେମାନେ ଯେପରି ଗୋଟିଏ ଚାରିକାନ୍ଥ ଭିତରେ ସେମାନେ କେବଳ ରୋଷେଇ କରିବେ, ସେମାନଙ୍କର ଯେଉଁ ସନ୍ତାନମାନଙ୍କର ଯତ୍ନ ନେବେ, ସେଇଟା ହିଁ ତାଙ୍କ କାମ ଥିଲା ନାରୀମାନଙ୍କର। ଏବଂ ନାରୀମାନଙ୍କର ସ୍ଥାନ ଯାହା ନା ଯେତେବେଳେ କ'ଣ ନା ନାରୀମାନଙ୍କର ସ୍ଥାନକୁ ଅନେକ ଘୃଣ୍ୟ ଭାବରେ ଦେଖାଯାଉଥିଲା, ସେମାନଙ୍କୁ ଗୋଟିଏ ଯେଉଁ ଶୂଦ୍ର ଜାତି ପରି ସେମାନଙ୍କୁ ଟ୍ରିଟ୍ କରାଯାଉଥିଲା ଏବଂ ଯାହା ନାରୀମାନଙ୍କର ମଧ୍ୟରେ ହୀନ ଭାବକୁ ଦର୍ଶାଏ। ଅର୍ଥାତ୍ ଯେଉଁ ମୋଗଲ ସାମ୍ରାଜ୍ୟରେ ଯେଉଁ ନାରୀମାନଙ୍କର ସ୍ଥାନ ଥିଲା, ତାହା ଅନେକ ପରିମାଣରେ ଘୃଣ୍ୟ ଏବଂ ତାହା ନାରୀମାନଙ୍କର ପାଇଁ ଅନେକ ନ୍ୟୁନ ଥିଲା ବୋଲି କୁହାଯାଏ। ତ ଏଇଟା ଥିଲା ଆମର ଯେଉଁ ନାରୀମାନଙ୍କ ସ୍ଥାନ। ଏବଂ ଗତ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଯେଉଁ ସରି ଯେଉଁ ଆମର ଯେଉଁ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଯେଉଁ ସେ କଳା ସ୍ଥାପତ୍ୟ ଅଛି, ବିଭିନ୍ନ ରାଜା ମହାରାଜାମାନେ ତାଙ୍କର ସମୟରେ କେଉଁ କେଉଁ କଳା ସ୍ଥାପତ୍ୟ କରିଥିଲେ, କେଉଁ କେଉଁ ସେ ତାଙ୍କର ଯେଉଁ ବିଭିନ୍ନ ସ୍ତୂପ ଗୁଡ଼ାକ ରହିଛି, କ'ଣ କ'ଣ ଚିତ୍ରକଳାର ତାଙ୍କ ସମୟରେ ଯେଉଁ ହେଇଥିଲା, ତା ସମ୍ପର୍କରେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ।